ସାଧାରଣ ନିର୍ବାଚନ ଚାଲିଥିବା ବେଳେ ସାରା ରାଜ୍ୟରେ ରାଜନୀତି ଉଷ୍ମତା ବଢ଼ିବାରେ ଲାଗିଛି। ସମସ୍ତ ଦଳ ଜୋରସୋରରେ ପ୍ରଚାରରେ ଲାଗି ପଡ଼ିଛନ୍ତି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତିନୋଟି ପ୍ରମୁଖ ଦଳ ପ୍ରଚାର ଚଳାଇଥିବା ବେଳେ ବାଙ୍କି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ରହିଛି ସବୁଠୁ ଆଗରେ। ଦୀର୍ଘ 10 ବର୍ଷର ବିଜେଡି ସୁରକ୍ଷିତ ଗଡ଼ରେ କଂଗ୍ରେସ ଦେଇଛି ରଣହୁଙ୍କାର। କ୍ଷମତାର ଅପବ୍ୟବହାର, ଚିଟଫଣ୍ଡ ଠକେଇ ମାମଲା, ପିସି କାରବାର ଆଦି ବିଭିନ୍ନ ଅଭିଯୋଗକୁ ନେଇ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ବିଜେଡି ବିରୋଧରେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଗତକାଲି ଶ୍ରୀ ପଟ୍ଟନାୟକ ହଜାର ହଜାର କର୍ମୀଙ୍କ ସହ ଏକ ବିଶାଳ ବାଇକ୍ ରାଲିରେ ବାଙ୍କି ଏନ୍ଏସିର 17 ଗୋଟି ୱାର୍ଡ ପରିକ୍ରମା କରି ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ। ବାଙ୍କିରେ କଂଗ୍ରେସର ପଲ୍ଲା ବେଶ୍ ଭାରି ରହିଥିବା ଏହି ବାଇକ୍ ରାଲି ସୂଚାଉଥିବା ବେଳେ ବାଙ୍କିରେ ଶ୍ରୀ ପଟ୍ଟନାୟକଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ତଥା ତିନି ତିନି ଥର ନିର୍ବାଚନ ଜିତିଥିବା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜେଡିର ନୂତନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପକ୍ଷରୁ ଶୁଭ୍ରାଂଶୁ ମୋହନ ପାଢ଼ୀ ନିର୍ବାଚନ ଲଢୁଛନ୍ତି। ତେବେ ଏହି ଦୁଇ ନେତାଙ୍କୁ ଶ୍ରୀ ପଟ୍ଟନାୟକ କିଭଳି ଟକ୍କର ଦେବେ, ତାହା ନିର୍ବାଚନ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।